ଜଗନ୍ନାଥ, ମୁଁ କୃଷ୍ଣା ଲିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ବହୁତ ଦିନ ହେଲାଣି ଆମେ ଭିଡ଼ିଓ ଅପଲୋଡ଼ କରିନେ, କ'ଣ ପାଇଁ ନା ଟିକେ ଡିପ୍ରେସନ୍ରେ ବି ଥିଲେ ଆମେ ଟିକେ। ଆଉ ତା ବାଦରେ ମୁଁ ବୋଲେବମରୁ ବି ଆସିଥିଲି, ମୋତେ ଥକା ଲାଗୁଥିଲା ଟିକେ, ଜ୍ୱର ଫର ବି ଉଠିଥିଲା। ତ ବହୁତ ଦିନ ହେଲାଣି ଭିଡ଼ିଓ ଅପଲୋଡ଼ ହେଇନି, ତ ସର୍ଟ ଭିଡ଼ିଓ ହିଁ କିଛି ଆମେ ଅପଲୋଡ଼ କରିଥିଲେ। ତ ହଉ, ଏବେଠୁ ରେଗୁଲାର ଆମେ କରିବା। ଆଉ ମୁଁ ବି କାମ ପାଇଯାଇଛି। ତ କେଉଁଠି କାମ ପାଇଛି ସେଟା ମୋର 1K ଯେତେବେଳେ ସବସ୍କ୍ରାଇବର ହେଇଯିବେ, ମୁଁ ସିଓର କହିବି ଯେ କେଉଁଠି କାମ କରୁଛି। ଆଉ ଏବେ ଆମର ଆମେ ଯିବା ଟିକେ ବାହାରିଛେ, ଆମେ ବାହାରକୁ ଯିବା ବୋଲି ବାହାରିଛେ। ତ ଆଗ ଯିବା ଟିକେ ଗାଡ଼ିଟା ଧୋଇବା ପାଇଁ। ତ ଗାଡ଼ିଟା ବହୁତ ଦିନ ହେଲାଣି ମୁଁ ବି ଧୋଇନି, ତ ଗାଡ଼ି ଧୋଇବା ପାଇଁ ଯିବା। ତା ବାଦରେ ରହିଲା, ଦେଖିବା ଗାଡ଼ି ଧୋଇ ସାରିକି ତାପରେ କୁଆଡ଼େ ଯିବା। ହଉ ଚାଲନ୍ତୁ, ଭିଡ଼ିଓ ସହିତ ଯୋଡ଼ିକି ରୁହନ୍ତୁ। ତ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। 400। 400। ତ ଆମେ ୱାଶ୍ ସେଣ୍ଟରକୁ ପଳେଇ ଆସିଲେ। ତ ଆସି ସାରିକି ଦେଖିଲେ ଯେ ଏଠି ଭିଡ଼ ଅଛି। ତ ଆମେ ସେ ଭାଇନାକୁ କହିଦେଲେ ଯେ ଆଉ ତୁମେ ୱାଶ୍ କରିଦେଇଥିବ ଗାଡ଼ିଟା, କିମ୍ବା ଦୁଇଟା ଗାଡ଼ି ପରେ ଅଛି, ତ ୱାଶ୍ କରିଦେଇଥିବ ଗାଡ଼ିଟା। ତାପରେ ଆମେ ଖାଲି ଟିକେ ଏଇ ମନ୍ଦିର ପାଖରୁ ଆସେ, କାହିଁକିନା ଆମର ଯେଉଁଠି ବାହାଘର ହୋଇଥିଲା, ମୁଁ ଆପଣମାନଙ୍କୁ ଦେଖେଇବି ସେ ମନ୍ଦିରଟା କେଉଁଠି। ତ ଗାଡ଼ି ତ ସେଠି ଅଛି, ଆମେ ଚାଲି ଚାଲି ଯାଉଛେ ମନ୍ଦିରଟା ପାଖକୁ। ତ ଏଇଟା ଆମ ରାଧାକୃଷ୍ଣ ମନ୍ଦିରଟା, ସେଠି ଆମର ବାହାଘର ହୋଇଥିଲା, ଆମର ଫେବୃଆରୀ 10ରେ ବାହାଘର ହୋଇଥିଲା। ତ ଆପଣମାନଙ୍କୁ ଦେଖାଉଛି ସେ ମନ୍ଦିରଟା କେଉଁଠି ଅଛି। ତ ଚାଲନ୍ତୁ, ଲିଲି ବି ଅଛି ପାଖରେ। ତ ହଉ, ଆମେ ଯାଉଛେ। ତ ଆମେ ଆସି ପହଞ୍ଚିଗଲେ ରାଧାନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଆମେ ଆସିକି ପହଞ୍ଚିଗଲେ। ତ ସାମ୍ନା ଗେଟ୍ରେ ଯାଇଥାନ୍ତି ଯେ ସାମ୍ନା ଗେଟ୍ରେ ଗୋଟେ ଲୋକ ବସିଛି, ଯାଇହେବନି। ତ ପଛ ଗେଟ୍ରେ ଯାଉଛି ଯେ ପଛ ଗେଟ୍ଟା ବି ବନ୍ଦ ଅଛି। ବନ୍ଦ ଅଛି ନା ଖୋଲା ଅଛି?
ବୋଧେ ସେ ସାମ୍ନାଟା ବି ବନ୍ଦ ଅଛି।
ଖୋଲା ଅଛି।
ଖୋଲା ଅଛି।
ହୁଁ, ଥାଉ, ଯିବାନି, ଥାଉ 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 ଥାଉ।
ନା। ଆସ।
ତ ଏଇଠି ଆମର ବାହାଘର ହୋଇଥିଲା, ଆପଣମାନେ ଦେଖନ୍ତୁ, ଏଇ ମନ୍ଦିରଟାରେ ଆମର ବାହାଘର ହୋଇଥିଲା ଫେବୃଆରୀ 10ରେ।
ମନ୍ଦିରରେ ବନ୍ଦ ଅଛି।
ମନ୍ଦିର ତ ଏବେ ବନ୍ଦ ଅଛି, କି ନା 5ଟା ବେଳେ ଖୋଲିବ ଯାଇକି, 5ଟା 6ଟା ବେଳେ ବୋଧେ ଖୋଲିବ, ଏବେ ତ ବନ୍ଦ ଅଛି। ତ ହଉ, କିଛି ସମୟ ବସିକି ତାପରେ ଯିବା। ଆଉ
ସାର୍ ଆମର କହୁଛନ୍ତି, ଯେଉଁଦିନ ବାହାଘର ହେଇଥିଲା ସେଦିନ କେତେ ଭିଡ଼ ଥିଲା ଏ ମନ୍ଦିର, ଏବେ ପୁରା ଖାଲି। ବହୁତ ଭଲ ଲାଗେ ମନ୍ଦିରଟା। ଆମେ ଲାଷ୍ଟ ମାନେ ଆସିଥିଲେ, ସେଇଟା କି ଥିଲା ଓ ଅଁଳା ନବମୀ। ଅଁଳା ନବମୀ ଦିନ ଆସିଥିଲେ। ରାଧାକୃଷ୍ଣଙ୍କର ପାଦ ଛୁଇଁଲେ ବହୁତ ଭଲ ହୁଏ ବୋଲି ସମସ୍ତେ କୁହନ୍ତି, ତ ତେଣୁକରି ଆମେ ବି ଆସିଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ଶିବ ମନ୍ଦିର ପାଖରେ ହିଁ ଅଛି, ଧବଳେଶ୍ୱର।
ପୂଜା ଯେତେବେଳେ ଥିବ ଭଗବାନଙ୍କୁ ସମସ୍ତେ ଡାକିବେ, ଯେତେବେଳେ ପୂଜା ନଥିବ କେହି ବି ଆଇବେନି। ମାନେ ୱାନ୍ ଟାଇପ୍ କହିତେ ମାନେ ସୁଖରେ ଆଇବେ, ଦୁଃଖରେ କେହି ଆଇବେନି।
ସାର୍ କହୁଛନ୍ତି, ବାହାଘର ଥିଲା ସମୟରେ ବହୁତ ହି ଭିଡ଼ ଥିଲା ମନ୍ଦିର, ତ ଏବେ ଆଉ ଭିଡ଼ ନାହିଁ। ତ ଯେତେବେଳକୁ ଲୋକଙ୍କର କିଛି ଗୋଟେ ଭଲ କରିବାର ଥାଏ, ମାଗିବାର ଥାଏ, ଠାକୁରଙ୍କ ପାଖକୁ ଆସନ୍ତି, ତା ଛଡ଼ା ଅନ୍ୟ ଟାଇମ୍ରେ ଆସନ୍ତିନି।
ଦୁଃଖ ଟାଇମ୍ରେ ପୁରା କହିଲେ ଦୁଃଖ ଟାଇମ୍ରେ କେହି ନାହିଁ, ସୁଖ ଟାଇମ୍ରେ
ଦୁଃଖ ଟାଇମ୍ରେ କେହି ନାହିଁ, ସୁଖ ଟାଇମ୍ରେ ସମସ୍ତେ ଆସନ୍ତି। ମନ୍ଦିର ହଉ ଅବା କି ମଣିଷ ବି ହୁଅନ୍ତୁ, ସେ ମଣିଷ ବି ତ ସପୋର୍ଟ କରିବେ ଆଉ ଠାକୁର ବି ସେତେବେଳକୁ ଠାକୁରଙ୍କ ସେତେବେଳକୁ ଖୋଜିବ।
ଠାକୁରକୁ ସେତେବେଳେ ଖୋଜିବେ। ସୁଖ ଟାଇମ୍ରେ ଠାକୁରକୁ ଖୋଜିବେ, ଦୁଃଖ ଟାଇମ୍ରେ କେବେ ଖୋଜିବେନି।
ସାର୍ କହୁଛନ୍ତି କି ଯେଉଁ ଏଇଟା ମାଉସୀ ବାଡ଼ି ନା, ଏଇଟା ଆକ୍ଚୁଆଲି ମାଉସୀ ବାଡ଼ି ବି, ଏଇଠି ଠାକୁର ଆସିକି ରୁହନ୍ତି। ତ ସେତେବେଳକୁ ବି ବହୁତ ଭିଡ଼ ରୁହେ, କିନ୍ତୁ ଏବେ ତ ଟୋଟାଲି ହିଁ ଭିଡ଼ ନାହିଁ। ନନା ଏଠି ଶୋଇଛନ୍ତି ଜଣେ, ତ ଦେଖୁଛନ୍ତି ଆମକୁ। ସେ ଆମକୁ ଦେଖିଲା ମାନେ ମୁଁ ଯେଉଁ ଫୋନ୍ ଅଛି, ଫୋନ୍ରେ କଥା ନ ହେଇକି ସାର୍ଙ୍କ ଆଡ଼େ ଅନେଇକି କଥା ହେଉଛି। ଦେଖିପାରୁଥିବେ, ସେଇଠି ନନା ଶୋଇଛନ୍ତି। ତାପରେ ହେଉଛି ଏଇ ପଛପଟେ ଠାକୁରଙ୍କର ପ୍ରସାଦ ତିଆରି ହୁଏ। ଏଇ ଯେଉଁ ସେଇ ଯେଉଁ ଏଇଟା କିସ ରୁମ୍ଟା, କବାଟ ଯୋଉଠି ଲାଗିଛି ସେଇଠି। ଏଇଟା ତ ମନ୍ଦିର, ମନ୍ଦିର ଭିତରକୁ ଯାଇ ହେବନି କି ପାଇଁ ନା ଏବେ ତାଲା ପଡ଼ିଛି ମନ୍ଦିରରେ। ଆମେ ପଛ ଗେଟ୍ରୁ ଆସିଲୁ। ଦେଖୁ ତ ଗୋଟେ ବି ଲୋକ ନାହାନ୍ତି। ସେଠି ଜଣେ ଅଛନ୍ତି, ସେ ଶୋଇଥିଲେ, ଉଠିକି ସେ ବସିଛନ୍ତି ବୋଧେ।
ବଢ଼ିଆ କଥା ଯେ ଆମର ଏଇଠି ଯେତେବେଳେ ବାହାଘର ହେଉଥିଲା, ସେତେବେଳେ ଆମ ବାହାଘର ସହିତ ଗୋଟେ ନାମକରଣ ଥିଲା, ମାନେ ମନ୍ଦିରରେ ନାମକରଣ ଥିଲା ଆଉ ଗୋଟେ ଦୁଇଟା ବାହାଘର ଥିଲା। ତ ଆମରଟା ସେକେଣ୍ଡ ବାହାଘର ହେଲା, ତା ବାଦରେ ଫାଷ୍ଟ ଜଣଙ୍କର ବାହାଘର ଥିଲା। ତ ତିନିଟା ଆମର ଖାଇବା ଏଠି ରେଡ଼ି ହେଇଥିଲା, ମାନେ ତିନି ଘରର ତିନିଟା ଆମର ଯାହା ଯାହା ଥିଲା, ଗୋଟେ ନାମକରଣ, ଗୋଟେ ବାହାଘର, ଦୁଇଟା ବାହାଘର, ତ ଖାଇବା ରେଡ଼ି ହେଇଥିଲା। ତ ଆମ ଖାଇବାଟା ଥିଲା ସେପଟେ ଥିଲା ଲାଷ୍ଟରେ, ଆଉ ଏଠି ଜଣଙ୍କର ବାହାଘରର ଥିଲା, ଆଉ ସେପଟେ ନାମକରଣ, ଫାଷ୍ଟ ନାମକରଣ ବାଲା ଥିଲା। ତ ଲୋକମାନେ ଆମ ଘରୁ ଯେଉଁମାନେ ଆସିଥିଲେ ସେମାନେ ସବୁ ଅନ୍ୟମାନଙ୍କ ଖାଇ ଦେଇଛନ୍ତି। ତାପରେ ଆମ ଖାଇବା ସବୁ ବଳିଗଲା। ତ ବଳିଗଲା ବେଳେ କିଏ ହେଲା ନା ସେ ଖାଇବାକୁ ସବୁ ନେଇକି ଗଲେ, ଘରକୁ ନେଇକି ଗଲେ। ଆମେ ସେ ଫାଷ୍ଟ ଯେଉଁଠି ଥିଲା, ଆମେ ବି ଦୁଇ ଜଣ ଜାଣିପାରିଲେନି ଯେ ଖାଇବାଟା ଆମର କେଠି ହେଇଥିଲା। ତ ଆମର ଆକ୍ଚୁଆଲି ଏଥିରେ ପନିର ହେଇଥିଲା ଏଠି, ଆଉ ଅନ୍ୟମାନଙ୍କର ବଡ଼ା ତରକାରୀ ଆଉ ଦଳା ଖେଚୁଡ଼ି ହେଇଥିଲା। ତ ସମସ୍ତେ ହେଲେ ବୋଧେ ହଁ ଦଳା ଖେଚୁଡ଼ି ବଡ଼ା ହେଇଥିବ ବୋଧେ, ସମସ୍ତେ ଖାଇ ଦେଇଛନ୍ତି। ତାପରେ ଆମେ ଦେଖୁଛେ ଯେ ପନିର ସବୁ ଭାତ ବଞ୍ଚିଯାଇଛି। ତାପରେ ଆମେ ବି ଜାଣେନି ଯେ, ଆମେ ବି ଭାବିଲେ ବୋଧେ ମେନୁ ଚେଞ୍ଜ କରିଦେଇଥିବେ ବୋଧେ, ମନ୍ଦିରରେ ଆସିକି ବଡ଼ା ତରକାରୀ ଦଳା ଖେଚୁଡ଼ି ହେଇଯାଇଥିବ ବୋଧେ। ତ ଦଳା ଖେଚୁଡ଼ି ଆଉ ବଡ଼ା ତରକାରୀ ଆମେ ବି ଖାଇଲେ, ଆମେ ବସିକି। ତାପରେ ଲାଷ୍ଟ ଦେଖୁଛେ ଯେ ଆକ୍ଚୁଆଲି ଆମର ଖାଇବାଟା ହେଲା ସେପଟେ ଅଛି, ମାନେ ଆମେ ବି ଜାଣିନଥିଲେ। ମାନେ ସେଇ ବାହାଘରରେ ଆମର ମାନେ ଗୋଟେ ଟ୍ରାଜେଡ଼ି ହେଇଥିଲା ଆମର, ଆଉ ଆମେ ବି ନିଜେ ଜାଣେନି। ଆଉ ଫାଇନାଲି ଏବେ ସରିଲା ଆମର ଗାଡ଼ି ଧୁଆ। ଗାଡ଼ି ଧୁଆ 2 ଘଣ୍ଟା ଲାଗିଲା, 2 ଘଣ୍ଟା ପରେ ଯାଇକି ଗାଡ଼ି ଆମର ଧୁଆ ସରିଲା। ତ ଏବେ ଆମେ ଯାଉଛେ ଟିକେ ପାର୍କ ଯାଉଛେ। ତ ଗାଡ଼ି ବି ଆମର ପୁରା ଟପ୍ ହେଇଯାଇଛି, ଦେଖନ୍ତୁ ଆପଣମାନେ, ଗାଡ଼ି ପୁରା ଏକ ନମ୍ବର ଧୁଆ ହେଇଛି, ପୁରା ଏକ ନମ୍ବର ଧୁଆ ହେଇଛି। ଆମର ଏଇଟା MBC college ପାଖଟା, MBC junior college ପାଖଟା। ତ ଏଇଠି ଗାଡ଼ି ଧୁଆ ହୁଏ। ତ ଏବେ ଗାଡ଼ି ଧୁଆ ସରିଲା, ଆମେ ଆଗେଇବା ଟିକେ ପାର୍କ ଆଡ଼େ। ହଉ ତାହେଲେ ଆପଣ ଯୋଡ଼ିକି ରୁହନ୍ତୁ। ଆମେ ଆସିକି ପହଞ୍ଚିଗଲେ ଆମର ସେଇ ପାର୍କରେ, ଯେଉଁ ପାର୍କରେ ମୁଁ କହିଥିଲି ଥରେ ଯେ ଆମେ ଆସୁଥିଲେ ଆଗରେ, ଫାଷ୍ଟ ଷ୍ଟାର୍ଟିଂ ଆମର ଯେଉଁଠି ଲଭ୍ ହେଇଥିଲା, ତ ସେଇ ପାର୍କରେ। ଆପଣମାନେ କମେଣ୍ଟରେ ଜଣାନ୍ତୁ ସେଇଟା କେଉଁ ପାର୍କଟା, ଆମେ ଆପଣଙ୍କୁ କହିଥିଲେ। ତ ଏବେ ଆମେ ଟିକେ ଆଣିଛେ, ଲିଲି ମୁଁ ମୋମୋ ଟିକେ ଆଣିଛେ, ମୋମୋ ଖାଇବା। ସିଏ ତାଙ୍କ ନନଭେଜ୍ ଖାଇବେ, ମୁଁ ଭେଜ୍ ଖାଇବି, କି କାହିଁକିନା ମୋର ଚାଲିଛି, ଆମର ଶ୍ରାବଣ ମାସ ଚାଲିଛି, ତ ସେଇପାଇଁ ମୁଁ ଭେଜ୍ ଖାଇବି, ସେ ନନଭେଜ୍ ଖାଇବ। ହଉ, ଆପଣମାନେ ଭ୍ୟୁ ଦେଖୁଥାନ୍ତୁ, ମୁଁ ଦେଖାଉଛି, ସେ ଖାଇବାର ଭିଡ଼ିଓ ଦେଖେଇବି। ବାପରେ, କି ଖସରା ହେଇଛି।
ହଁ, ଆସ ତ, ଆସ ତ, ଆସ ତ ଟିକେ।
ତ ଫାଇନାଲି ମୋର ବି ଖାଇବାର ସରିଲା, ଲିଲିର ବି ଖାଇବାର ସରିଗଲା। ମଶା ତ ପ୍ରବଳ ମାତ୍ରାରେ ଏଠି ପାର୍କରେ, କୁହନ୍ତୁନି, ମୁହଁ ଉପରେ ଆସିକି ବସିକି ଖାଇ ଦେଉଛନ୍ତି ଲୋକ, ତ ଜଣା ବି ପଡ଼ୁନି, ମାନେ ଏତିକି ମାତ୍ରାରେ ମଶା। ମଶାର ଏଠି ନାମ ପୁରା ଭୟଙ୍କର, ଏଠି ତାଣ୍ଡବ ଚାଲିଛି ମଶା। ତ ହଉ, ବେଶୀ ସମୟ ରହିବାନି, ଯିବା ଆମେ ବି ଘରକୁ, ମାନେ ଅଲରେଡ଼ି ଆମେ ବହୁତ ଲେଟ୍ ବି ହେଇସାରିଛେ। 2 ଘଣ୍ଟା ନା 3 ଘଣ୍ଟା ହେଇଥିଲା ଆମର ଆସିବା ରେଟ୍କୁ। ମାନେ ଆମେ ଗାଡ଼ି ଧୋଇତେ ଯାଇଥିଲେ ଯେ ଆମର ସେଇଠି ଲେଟ୍ ହେଇଗଲା ବହୁତ। ତ କୁଆଡ଼େ ବି ଯାଇ ହେଲାନି। ଆଜି ଭାବିଥିଲେ ଟିକେ ଲିଲିଙ୍କ ମାମୁଁ ଘରକୁ ଯିବା ବୋଲି। କି ହେଲା ଜନ୍ଦାଟା, ଲିଲିଙ୍କ ମାମୁଁ ଘରକୁ ଯିବା ବୋଲି ଭାବିଥିଲେ, କିନ୍ତୁ ଯାଇ ହେଲାନି। ସେମାନେ ସେଇ ଗାଡ଼ି ଧୋଇବାରେ ଟିକେ ଲେଟ୍ ହେଇଗଲା।
ରଡ଼ କେମରେ କେନେ ଟଙ୍କା ଦେଇଛ? ତୁମେ ଦେଇ ହଉନ।
ଡରିକି ତାର ଜୀବନ ଛାଡ଼ିଗଲାଣି, ଯେତିକି ଯୋଉ ଦୋଳି ଖେଳୁଛି।
ପାଣି ବୋତଲ ଧରିକି ଧର ମୁଣ୍ଡ ବୁଲିଲା ସତରେ। ଧର ଗୋ। ଆରେ ଧର।
ଆପେ ଠିକ୍ ହେଇଯିବ।
ମୁଣ୍ଡ ବୁଲେଇଲା। ଆରେ ଧର ଗୋ ଟିକେ।
ଏବେ ଆମେ ସେ ପାର୍କରୁ ବାହାରି ସାରିଲେ, ବାହାରିକି ଏବେ ଡାଇରେକ୍ଟ ଆମେ ଘରକୁ ଯିବା। ଆଉ ବହୁତ ଲେଟ୍ ବି ହେଇଗଲାଣି, ରାତି ହେଇଗଲାଣି, 7ଟା ହେଇଗଲାଣି। ତ ଆଜି ପାଇଁ ଏତିକି। ଆଉ ଭିଡ଼ିଓଟିକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।